ନୂଆ ବର୍ଷ ଗଲା ପରେ ପୁଣି କ'ଣ ପାଇଁ ଆମେ ନୂଆ ବର୍ଷ ପାଳନ କଲୁ କହୁଛି। ଆଜି ସକାଳେ ହଠାତ୍ ଇଏ ଆସି କହିଲେ, କକାଙ୍କର ଫୋନ ଆସିଛି ଘରୁ, ଆଜି ଘରକୁ ଟିକେ ଯିବା। ତାପରେ ସିଏ ତାଙ୍କର ଆଜି ମେଘୁଆ ପାଗ ଦେଖିକି ସାରୁ ଖୋଳିକି ସାରୁ ବାଛିବାରେ ଲାଗି ପଡ଼ିଲେ। ସାରୁ ବାଛିଲା ବେଳେ କହିଲେ, ଜଲ୍ଦି ଜଲ୍ଦି ତ କାମ ସାର୍, ଘରକୁ ଯିବା, ଶୀତ ପାଗ ହଉଛି, ବାଟରେ ଗଲାବେଳେ ଭାରି ଶୀତ ହବ। ଥର ଆମ ସାରୁ ଚାଷରେ ଏତେ ଅମଳ ହେବ, ମୁଁ ଦେଖିକି ଭାରି ଖୁସି ହଉଛି। ମୁଁ ଯାଇକି ଜଲ୍ଦି ଜଲ୍ଦି ମୋ ଘରର କାମ ସବୁ ସାରିବାକୁ ଲାଗି ପଡ଼ିଲି। ବାହାଘରର 7ବର୍ଷ ପରେ ଆଜି କକାଙ୍କ ଘରୁ ଝିଅ ଜ୍ୱାଇଁ ଡାକରା ଆସିଥିଲା। ଜ୍ୱାଇଁ ତ ଯାଇକି 2-3 ଥର ଖାଇସାରିଲେଣି, କିନ୍ତୁ ମୁଁ କେବେ ଯାଇନଥିଲି। ଆଉ ଯୋଉ କକା ଡାକିଛନ୍ତି, ତାଙ୍କ ପାଖରେ ମୁଁ ଛୋଟବେଳେ ପାଠ ପଢୁଥିଲି। ତେଣୁ କକାଙ୍କୁ ଦେଖିଲେ ମତେ ଭାରି ଡର ଲାଗେ। କେମିତି ଯାଇ ତାଙ୍କ ଆଗରେ ମୁଁ ଖାଇବି, ସେ କଥା ଭାବି ଭାବି ମୋ ମନରେ ଟିକେ ଡର ଆସୁଥାଏ। ଯାହା ବି ହଉ, ସେ ଡର ମୋର ଛାଡ଼ିକି ଯିବାକୁ ତ ପଡିବ କକାଙ୍କର ସମ୍ମାନକୁ ଦେଖି। ଯେହେତୁ ମୁଁ କକାଙ୍କୁ ଡରୁଥାଏ, ତେଣୁ କିଛି ଭିଡିଓ ବନେଇ ପାରୁନଥିଲି। ତେଣୁ ମୁଁ ଡାଇରେକ୍ଟ ଖାଇବା ଭିଡିଓଟାକୁ ବନଉଛି। ଖାଇବାରେ କକା ଆମର ଚିକେନ ସାଙ୍ଗକୁ ମଟନ କରିଥିଲେ, ମଟନ ସାଙ୍ଗକୁ ପାମ୍ପଡ଼ କରିଥିଲେ, ପାମ୍ପଡ଼ ସାଙ୍ଗକୁ ସାଲାଡ କରିଥିଲେ। ସେଠି ମୋର ଯୋଉ ଛୋଟ ଛୋଟ ଭାଇ ଭଉଣୀ ଥିଲେ, ସିଏ ତ ଆମକୁ ଦେଖିକି ପୁରା ଖୁସି। ତାଙ୍କ ଖୁସି ଦେଖି ଆମେ ବି ଭାରି ଖୁସି ହଉଥିଲୁ। ଥରେ ନୂଆ ବର୍ଷରେ କକା ଆମକୁ ଏତେ ବଡ ସରପ୍ରାଇଜ ଦେବେ, ମୁଁ କେବେ ଭାବିନଥିଲି। ଆରେ, ଏ ଖାଇବାଟା ବଡ କଥା ନୁହଁ, ତାଙ୍କ ମନରେ ଥିବା ଆମ ପ୍ରତି ଭଲ ପାଇବାଟା ହଉଛି ଆମର ବଡ କଥା।